ବ୍ୟକ୍ତିର କେଉଁ ଦିଗରେ କ୍ୟାରିୟର ହେବ ଜାଣିବା କେମିତି? କ୍ୟାରିୟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନେ ନୁହେଁ ଯେ ଯେଉଁ ପାଠ ପଢ଼ିଛୁ ସେଇ ପାଠରେ ହିଁ କ୍ୟାରିୟର ହେବ। ଆଉ ନିଜ ସମସ୍ତଙ୍କର ନିଜର ଏକ୍ସପିରିଏନ୍ସ ଅଛି। ବହୁତ କମ୍ ଲୋକଙ୍କର ଯେଉଁ ପାଠ ପଢ଼ନ୍ତି ସେଇଥିରେ କରନ୍ତି। ସ୍ପେଶାଲି ଡକ୍ଟରମାନେ ପଢ଼ିଲେ ସେ ମେଡ଼ିକାଲରେ ତାଙ୍କର ପ୍ରଫେସନ୍ ହେଲା। ତା ସତ୍ତ୍ୱେ ମଧ୍ୟ ବେଳେବେଳେ କିଛି ଦିଅନ୍ତି, ସିଭିଲ୍ ସର୍ଭିସ୍ ଦିଅନ୍ତି, ପୁରା ଚେଞ୍ଜ ହେଇଯାଏ। କିଛି ବ୍ୟକ୍ତିଙ୍କର ପୁରା ଯେଉଁ ପାଠ ପଢ଼ିବେ ପୁରା ଚେଞ୍ଜ ହେଇଯାଏ। ଗୋଟେ ବ୍ୟକ୍ତି ଇଞ୍ଜିନିୟର ହେବ କି ଡକ୍ଟର ହେବ କିମ୍ବା କୃଷକ ହେବ କିମ୍ବା କ'ଣ ହେବ, ଏଇଟାକୁ କେମିତି ଜାଣିବା? ଇଏ ବି ଜାଣିବା ବହୁତ ଜରୁରୀ। ଆଗକୁ ଜାଣିଦେଲେ କିଛି ନା ଆମକୁ ଡାଇରେକ୍ସନ୍ ମିଳିଯିବ। ଏଇଥିରୁ ଜାଣିବା ପାଇଁକି ଜ୍ୟୋତିଷ ଶାସ୍ତ୍ର ବହୁତ ସୁନ୍ଦର ଭାବରେ ସାହାଯ୍ୟ କରେ। ଗୋଟିଏ ବ୍ୟକ୍ତି ଫାର୍ଷ୍ଟ ଥିଙ୍ଗ ହେଉଛି, ଯେତେବେଳେ ସେ ଯେଉଁ ପାଠ ତ ଜେନେରାଲ ପାଠ ଆମର ଅଛି ସିଷ୍ଟମରେ ପଢ଼ିବାକୁ ପଡ଼ିବ। ପଢ଼ିଲା ବେଳେ ଯେଉଁ ପାଠଟା ଇଜି ହେଉଥାଏ, ଯେଉଁଟା ଶ୍ରଦ୍ଧା ଲାଗେ, ଇଚ୍ଛା ହୁଏ, ସେଇ ପାଠକୁ ଯାଆନ୍ତୁ। ସେଇ ପାଠରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। କିନ୍ତୁ ବେଳେବେଳେ ପ୍ରେସରରେ ପଢ଼ା ହୁଏ, ତାପରେ ଛାଡ଼ିକି ଆଉ ଗୋଟେ ଦିଗକୁ ପଳେଇ ଆସନ୍ତି। ଆଜିକାଲି ବହୁତ ପ୍ରକାର କ୍ୟାରିୟର ବାହାରିଲାଣି, ଏତେ ସବୁ ନୂଆ ନୂଆ କ୍ୟାରିୟର ବାହାରିଲାଣି ଯେ ପିଲାମାନେ ନିଜେ ବି ଗାଇଡ଼ କରୁଛନ୍ତି କେଉଁ ଦିଗରେ ଆପଣଙ୍କର କର୍ମ କରିବେ ବା ଚାକିରି କରିବେ। ଏଇସବୁକୁ ଜାଣିବା ନିହାତି ଜରୁରୀ। ଏଇଥିପାଇଁକି ଆପଣ ଫାଷ୍ଟ ଥିଙ୍ଗ ହେଉଛି, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ପିଲାକୁ କେଉଁ ଦିଗରେ ପଢ଼େଇବାକୁ, ସେ ମେଡ଼ିକାଲରେ 2, 3, 4 ବର୍ଷ ପଢ଼ୁଛି, ଏଣ୍ଟ୍ରାନ୍ସ ଦେଉଛି, ପାଉନାହାନ୍ତି କି ଇଞ୍ଜିନିୟରିଂରେ ମଧ୍ୟ ତାପରେ ପଇସା ଦେଇକି ବହୁତ ପଇସାରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, କେତେ କଷ୍ଟରେ କରୁଛନ୍ତି, ପିଲାମାନେ ବି ବୁଝିବା କଥା। ଏକ୍ଜାକ୍ଟ ଜାଣିବେ କେମିତି? ଯେଉଁମାନଙ୍କର ମେଡ଼ିକାଲ ଦିଗରେ ଭଲ କ୍ୟାରିୟର ହେବ, ମେଡ଼ିକାଲ ଦିଗରେ ଭଲ କରିବେ, ସେଇ ବ୍ୟକ୍ତିଙ୍କର ବୃହସ୍ପତି ଜାତକରେ ଭଲ ରହିବା ଜରୁରୀ। ଯଦି ଜାତକରେ ବୃହସ୍ପତି ଭଲରେ ଅଛନ୍ତି କିମ୍ବା 12 ହାଉସ୍ରେ, 6 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନେ ମେଡ଼ିକାଲ ଦିଗରେ ନିଶ୍ଚୟ ଭଲ କରିବେ। ଯେଉଁମାନଙ୍କର ମଙ୍ଗଳ ହେଉଛନ୍ତି ସବୁ ଟେକ୍ନିକାଲ ର ପ୍ଲାନେଟ୍ ବା ଗ୍ରହ, ଆପଣ ଯଦି ଜାତକରେ ମଙ୍ଗଳ ବହୁତ ଭଲରେ ଅଛନ୍ତି, ସେମାନେ IT ଫିଲ୍ଡରେ ଭଲ କରିବେ, କମ୍ପ୍ୟୁଟର ଭଲ କରିବେ, ଇଞ୍ଜିନିୟରିଂ ଭଲ କରିବେ। କିନ୍ତୁ ଯେଉଁମାନଙ୍କର ରବି ଆଉ ଶନିଦେବ ଭଲରେ ଅଛନ୍ତି, ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ କରିବେ। ଯଦି ବି ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି, ରବି ନାରାୟଣ ଯେଉଁମାନଙ୍କ ଜାତକରେ ଭଲରେ ଥାନ୍ତି, ରବି ନାରାୟଣ ଯଦି ଭଲରେ ବି ଥାନ୍ତି, ତା ସହିତ ଶୁକ୍ର ଯଦି ଭଲ ହେଇଗଲେ, ପ୍ରାଇଭେଟରେ ଜାଗାରେ ଜବ୍ କରିବେ, କିନ୍ତୁ ଅଥରିଟି ହେବେ। ବୃହସ୍ପତି ଭଲ ଥିଲେ HR କରି ରେ ଭଲ କ୍ୟାରିୟର କରିଥାନ୍ତି, ଏଜୁକେସନ୍ ଦିଗରେ ବି ଭଲ କରିଥାନ୍ତି। ଯେଉଁମାନଙ୍କର ଜାତକରେ ବୁଧ ଗ୍ରହ ଭଲରେ ଅଛନ୍ତି, ସେମାନେ ମାଇକ୍ରୋବାୟୋଲୋଜି କିମ୍ବା ବାୟୋଲୋଜି, କମର୍ସ, ଯେତିକ କୃଷି ଜାତୀୟ ଏଇସବୁ ଦିଗରେ ସେମାନଙ୍କର ଭଲ ଚାକିରି ହେବ। ଯେଉଁମାନଙ୍କର ଶୁକ୍ର ବି ଭଲରେ ଥାଆନ୍ତି, ସେମାନେ ଲିଟରେଚର୍ ଦିଗରେ, କଳା, ସାହିତ୍ୟ, ସଂସ୍କୃତି ଏଇସବୁ ଦିଗରେ ବହୁତ ଭଲରେ ଭଲ କରିଥାନ୍ତି। ତେଣୁ ଦେଖିବେ ଜାତକରେ କେଉଁ ଗ୍ରହ, ଖାଲି ଦଶମ ଗୃହ ହେଉଛି ଆମର କ୍ୟାରିୟର ଘର। ଏଇ ଗୃହର କୁ ଦେଖିଲେ କେବଳ କ୍ୟାରିୟର ହେଇଯିବ ମାନେ ବି ନୁହେଁ। ଆ ଛଡ଼ା ଦେଖିବେ କେଉଁ ଗ୍ରହ ଆପଣଙ୍କର ବହୁତ ଭଲରେ ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ କ୍ୟାରିୟର ହେବ। ବେଳେବେଳେ ଗୋଟିଏ କ୍ୟାରିୟରକୁ ଛାଡ଼ିକି ଆଉ ଗୋଟେ ଦିଗକୁ ଚାଲିଯାଆନ୍ତି। ଯେଉଁମାନେ ମିଡ଼ିଆ ଫିଲ୍ଡକୁ ଯାଆନ୍ତି, ମିଡ଼ିଆ ଫିଲ୍ଡର ଗ୍ରହ ହେଲେ ଶୁକ୍ରାଚାର୍ଯ୍ୟ। ଯେଉଁମାନଙ୍କ ଜାତକରେ ଶୁକ୍ର ଭଲ ଥିବେ, ସେମାନେ ମିଡ଼ିଆ ଫିଲ୍ଡରେ ବହୁତ ଭଲ କରିବେ। ଯେତେ ପ୍ରକାର ଗ୍ଲାମର ଅଛି, ଯେଉଁମାନେ ମଡ଼େଲିଂ କରୁଛନ୍ତି, ମଙ୍ଗଳ, ଶୁକ୍ର ସହିତ ମଙ୍ଗଳ ଭଲ ରହିଲେ ବହୁତ ଭଲ କ୍ୟାରିୟର କରିଥାନ୍ତି। ଯେଉଁମାନଙ୍କର ମଙ୍ଗଳ ଭଲ ଥାନ୍ତି, ଅପରେସନ୍ ବି ବହୁତ ଭଲ କରିଥାନ୍ତି। କିନ୍ତୁ ଶନିଦେବ ଭଲ ଥିଲେ ବଢ଼ିଆ ଡେଣ୍ଟିଷ୍ଟ ହେଇଥାନ୍ତି, ଲ ଦିଗରେ ସେମାନେ ବହୁତ ସକ୍ସେସ୍ ହେଇଥାନ୍ତି। ସରକାରୀ ଜବ୍ କରିବା ପାଇଁକି ରବି ନାରାୟଣ ଜାତକରେ ଯଦି ଭଲ ଥିଲେ ସରକାରୀ ଜବ୍ ମିଳିବ। କିନ୍ତୁ ମାନ ସମ୍ମାନ ପାଇବା, ଗୋଟେ ହାୟର ଦିଗକୁ ଯିବାକୁ ହେଲେ ବୃହସ୍ପତିଙ୍କର ଜାତକରେ ଭଲ ରହିବା ଜରୁରୀ। ଯେଉଁମାନଙ୍କର ମଙ୍ଗଳ ଭଲରେ ଅଛନ୍ତି ଆଉ ପଞ୍ଚମ ଗୃହରେ ବହୁତ ଗ୍ରହ ଅଛନ୍ତି, ସେମାନେ ରାଜନୀତିରେ ବହୁତ ସଫଳତା ପାଇଥାନ୍ତି। ଯେଉଁମାନେ ସବୁ ମନସ୍ତତ୍ଵକୁ ଭଲ ପାଆନ୍ତି, ସେମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଥାଇପାରେ। ଚନ୍ଦ୍ରମା ଯେଉଁମାନଙ୍କର ଭଲରେ ଅଛନ୍ତି, ସେମାନେ ଫାଇନାନ୍ସ ଦିଗରେ, ସାଇକୋଲୋଜି ଦିଗରେ ଏସବୁ ବହୁତ ଭଲ କ୍ୟାରିୟର କରିଥାନ୍ତି। ତେଣୁ କ୍ୟାରିୟରର ସବୁ କେଉଁ ଦିଗରେ ଗଲେ ଭଲ ହେବ, ଗ୍ରହଙ୍କର ସ୍ଥିତି ଯୋଗୁଁ ଜଣାପଡ଼ିଥାଏ। ତା ସହିତ ଆପଣଙ୍କର ନିଜର ଯେଉଁ ଦିଗରେ ବହୁତ ଆଗ୍ରହ ଆସୁଛି, ସେଇ ଦିଗକୁ ଯାଆନ୍ତୁ। କିଏ କ'ଣ ପଢ଼ିଲା, କ'ଣ ହେଲା, ପ୍ରେସର କରନ୍ତୁ ନାହିଁ ପ୍ୟାରେଣ୍ଟସ୍ ମାନେ। ପିଲା।
ଅନୁସାରେ ଯାଆନ୍ତୁ, ଯେ ଯେଉଁଠି ସେଇଠି ନିଶ୍ଚୟ ପହଞ୍ଚିବେ। ତା ସହିତ ପୁରା ପରିଶ୍ରମ କରିବା ଆଉ ନିଜ ଭିତରୁ ଗୋଟେ ଆସେ, ମୁଁ ଏଇ ଦିଗରେ କରିପାରିବି, ପାରିବି, ବହୁତ ଭଲ ହେବ, ଏଠୁ ସେଇଟାକୁ ବି ଦେଖନ୍ତୁ। ନିଜର ଖୁସି ଉତ୍ସାହ ସହିତ ଆଗ୍ରହ ଯେଉଁ ଦିଗରେ ଅଛି ସେଇ ଦିଗକୁ ଗଲେ ବେଶୀ ସକ୍ସେସ୍ ହେବ। ଏବେ ସବୁ ବହୁତ ପ୍ରକାର ଡାଟା ସାଇଣ୍ଟିଷ୍ଟ, ସବୁ ବିଭିନ୍ନ ପ୍ରକାର ସବୁ କ୍ୟାରିୟର ବାହାରିଲାଣି, AI, computer ସବୁ ବହୁତ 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 ସବୁ ବିଭିନ୍ନ କ୍ୟାରିୟର ବାହାରିଲାଣି। ଏଇ ଦିଗରେ ଯେଉଁମାନଙ୍କର ବୁଧ ବହୁତ ଭଲରେ ଅଛନ୍ତି, ସେମାନେ ଏଇ ଦିଗରେ ବହୁତ ସକ୍ସେସ୍ କରିବେ। ବୁଧ ଭଲ ଥିଲେ ବ୍ୟାଙ୍କିଙ୍ଗ ଯେଉଁମାନେ ପାଇଁକି ପ୍ରିପେୟାର କରୁଛନ୍ତି, ଏଇ ଦିଗରେ ଆପଣଙ୍କର ଚାକିରି ମଧ୍ୟ ବହୁତ ଭଲ ହେବ। ତେଣୁ ଗ୍ରହ ସ୍ଥିତିଙ୍କ ଅନୁସାରେ ଦେଖିବା ସହିତ ନିଜର ଆଗ୍ରହ ଦେଖିବେ, ଆଉ ମନ ଯେଉଁ ଦିଗରେ ପଢ଼ିବା ପାଇଁକି ଆଗ୍ରହ ବି ଆସୁଛି, ସେ ଗ୍ରହ ନିଶ୍ଚୟ ଭଲରେ ଥିବେ, ସେଇ ଦିଗରେ ଆପଣଙ୍କର ଚାକିରି ବହୁତ ଭଲ ହେବ। ତେଣୁ ଭଲ ଚାକିରି ପାଇବା ପାଇଁକି ଆପଣଙ୍କର ଜାତକର ସେକେଣ୍ଡ ହାଉସ୍, 10th house, 11th ହାଉସ୍କୁ ଆଉ 9th ହାଉସ୍କୁ ଯଦି ଭଲ ଭାବରେ ଆଲୋଚନା କରିବେ ବା ଜାଣିଦେବେ, ସେଇ ଗ୍ରହ ସମ୍ବନ୍ଧିତ ଆପଣଙ୍କର ନିଶ୍ଚୟ ଚାକିରି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।